ମାଲକାନଗିରିରେ ପୋଲିସ ଗଞ୍ଜେଇ ମାଫିଆ ରକ୍ତାକ୍ତ ସଂଘର୍ଷ। ପୋଲିସ ହୋମଗାର୍ଡକୁ ଟାଙ୍ଗିଆରେ ହାଣିଦେଲେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆ। ମାଥିଲି ନୂଆଗୁଡ଼ା ଜଙ୍ଗଲ ନିକଟରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ଗତକାଲି ରାତିରେ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ନୂଆଗୁଡ଼ା ଜଙ୍ଗଲରୁ ପ୍ରାୟ 140 ଜଣ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ବାଲିମେଳା ଥାନାରେ ହୋମଗାର୍ଡ ବନବାସୀ ମହାରଣାଙ୍କ ମୁଣ୍ଡରେ ଟାଙ୍ଗିଆରେ ଆକ୍ରମଣ କରିଥିଲେ ଗଞ୍ଜେଇ ମାଫିଆ। ପ୍ରତିନିଧି ବସନ୍ତ ସଗରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ଯେଉଁ ଖବର ସାମ୍ନାକୁ ଆସୁଛି, ଯେତେବେଳେ କିଛି ଗଞ୍ଜେଇ ମାଫିଆ ଜଙ୍ଗଲ ଭିତରେ ଗଞ୍ଜେଇ ନେଇ ଯାଉଛନ୍ତି, ପୋଲିସ ପାଖରେ ଖବର ପହଞ୍ଚୁଛି, ପୋଲିସ ଚଢ଼ାଉ କରୁଛି, କିନ୍ତୁ ଏହି ସମୟରେ ଆଇନକୁ ହାତକୁ ନେଇ ଜଣେ ହୋମଗାର୍ଡକୁ ଆକ୍ରମଣ କରିବା କେତେ ଦୂର ଠିକ୍? ଏବଂ ବର୍ତ୍ତମାନ ସମୟରେ ଏହି ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି? ଅଭିଯୁକ୍ତକୁ ଗିରଫ କରାଗଲାଣି କି?
ହଁ, ଦେଖନ୍ତୁ ଲିପି, ଯାହା ଖବର ରହିଛି, କାଲି ରାତି ମଧ୍ୟରାତ୍ରିରେ ତିନି ଥାନା ଗୋଟର କର୍ମଚାରୀ ଚଢ଼ଉ କରିଥିଲେ। ଏହି ସମୟରେ ହୋମଗାର୍ଡ ମାନେ ମଧ୍ୟ ଚଢ଼ଉ ସମୟରେ ନିୟୋଜିତ ଥିଲେ। ତେବେ ଯାହା ଖବର ଅଛି, ମାଥିଲି ଥାନା ଅନ୍ତର୍ଗତ ଚାଉଳମେନ୍ଦି ପଞ୍ଚାୟତ ଅଧୀନରେ ଥିବା ନୂଆଗୁଡ଼ା ଜଙ୍ଗଲରେ କାଉଡ଼ି କରି 140ରୁ ଉର୍ଦ୍ଧ୍ୱ ଗଞ୍ଜେଇ ମାଫିଆ ଯାଉଥିବାର ଖବର ପାଇଥିଲା ପୋଲିସ। ତେବେ ଏହି ଚଢ଼ଉ ସମୟରେ ପୋଲିସ ଓ ମାଫିଆ ମଧ୍ୟରେ ମୁହାଁମୁହିଁ ଆକ୍ରମଣ ହୋଇଥିଲା। ତେବେ ଏଥିରେ ଜଣେ ହୋମଗାର୍ଡଙ୍କର ମୃତ ଘଟିଛି। ଜଣେ ମାଫିଆ ଏକ ଟାଙ୍ଗିଆରେ ତାଙ୍କୁ ମୁଣ୍ଡରେ ଆକ୍ରମଣ କରିଥିବାର ଯାହା ଜଣାପଡ଼ିଛି। ତେବେ ବାରମ୍ବାର ଏପରି ଘଟୁଛି ଲିପି, ବାରମ୍ବାର ମାଥିଲି ଜଙ୍ଗଲ ଦେଇ ବାରମ୍ବାର ଗଞ୍ଜେଇ ଚାଲାଣ ହେଉଛି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁବେଳେ ଆଗତୁରା ଆଗେଇ ଆସୁଛି। କିନ୍ତୁ ଯାହା ସୂଚନା ରହିଛି, ମାଫିଆ ମାନେ ପ୍ରାୟତଃ ତାଙ୍କର ସମସ୍ତ ଆଇନକୁ ହାତରେ ନେଉଛନ୍ତି ଏବଂ ବାରମ୍ବାର ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଗତ ବର୍ଷ ମଧ୍ୟ ଏହି ସମୟରେ ଏକ ପୋଲିସ କର୍ମଚାରୀଙ୍କୁ ମାଫିଆ ମାନେ ଆକ୍ରମଣ କରିଥିବାର ନଜର ମଧ୍ୟ ରହିଛି। ଯେବେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହା ସୂଚନା ରହିଛି। କିଛି ଅଛନ୍ତି ମାଫିଆ, ତାଙ୍କୁ ଧରାଯାଇଥିବା ଯାହା ସୂଚନା ରହିଛି ଲିପି।
ତେବେ ଯେଉଁ ହୋମଗାର୍ଡ ଜଣକ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହୁଛି?
ଦେଖନ୍ତୁ ଲିପି, ଯାହା ଖବର ମିଳିଛି, ଘଟଣାସ୍ଥଳରେ ହିଁ ଯେହେତୁ ଟାଙ୍ଗିଆରେ ଆକ୍ରମଣ କରିବା ପରେ ଉକ୍ତ ହୋମଗାର୍ଡ ଯିଏ ରହିଛନ୍ତି, ବାଲିମେଳା ଥାନା ଅଧୀନ ବନବାସୀ ମହାରଣାର ହୋମଗାର୍ଡ ସେ ନାମକ ହୋମଗାର୍ଡ ରହିଛନ୍ତି, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ତାଙ୍କୁ ଏବେ ବର୍ତ୍ତମାନ ମାଥିଲି ମେଡିକାଲରେ ରଖାଯାଇଛି। କିଛି ସମୟ ପରେ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି ଲିପି।
ଧନ୍ୟବାଦ ବସନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।